ମୃଦଙ୍ଗ ବାଜା ବେଷ୍ଟ ଆଜ୍ଞା। ଡିଜେ କେମିତି ବେଷ୍ଟ ହେବ? ହେବନି। ପରିଚୟ ଅମିତ କୁମାର ମହାରଣା, ନୟାପଲ୍ଲୀ ବାସିନ୍ଦା। ସୋ ଆମେ 10 ବର୍ଷ ହେଲାଣି ଏଇଠି ପୂଜା କରି ଆସୁଛୁ। ବଡ଼ ଭାଇମାନଙ୍କ ସହମତି ଆଉ ସହଯୋଗରେ ଆମେ ଏତିକି ବାଟ ଆଗେଇ ଯାଇଛୁ। ବାକି ଦେଖନ୍ତୁ, ସେ ଡିଜେ ମତାମତ ଆମେ ଦେଇପାରିବୁନି, ଯେହେତୁ ସରକାରଙ୍କ ନିୟମ ଅନୁଯାୟୀ ଆମକୁ ଯିବାକୁ ପଡ଼ିବ। କାହିଁକିନା ଆମେ ଏଠି ପୂଜା କରୁଛୁ, ରୋଡ଼ ସାଇଡ଼୍ରେ ବି ପୂଜା କରୁଛୁ। ସରକାରଙ୍କ ନିୟମ ମାନିକି ଆମେ ଟ୍ରାଫିକ୍ ବ୍ୟବସ୍ଥା ସବୁ ଜିନିଷ ମାନିକି ପରମିସନ୍ ଆଣିକି ପୂଜା କରୁଛୁ। ତ ଠିକ୍ ଅଛି, ଡିଜେ ଯଦି ନ ମାନୁଛି, ଠିକ୍ ଅଛି, ଆମେ ଡିଜେ ପରମିସନ୍ ପାଇଁ ଆମେ ବି ଖିଲାପ ଅଛୁ। କାହିଁକିନା ଆମ ଯଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୃଦଙ୍ଗ ବାଜା ଏସବୁ ଜିନିଷ ଯଦି ଆମ ଓଡ଼ିଶା ପରମ୍ପରା ହିସାବରେ ଯେତିକି ଜିନିଷ ଆମର ହେଇପାରୁଛି, ଆମେ ସେ ଆରେଞ୍ଜମେଣ୍ଟ କରିବାକୁ ଯିବା। ମୃଦଙ୍ଗ ବାଜା ବେଷ୍ଟ ଆଜ୍ଞା। ଡିଜେ କେମିତି ବେଷ୍ଟ ହେବ? ହେବନି। ତଥାପି ବାହାଘର ଫାହାଘର ଏଇ ଜିନିଷରେ ତ ଡିଜେ ଫିଜେ ଅଛି, ସେ ବିଷୟରେ ତ କହିପାରିବେନି। ବାକି ଠିକ୍ ଅଛି, ପୂଜା ପର୍ବାଣୀରେ ସାଂସ୍କୃତିକ ହିଁ ଦରକାର। ଡ୍ୟାନ୍ସ ହେବ, ଡ୍ୟାନ୍ସ ମୃଦଙ୍ଗ ବାଜାରେ ଡ୍ୟାନ୍ସ। ଦେଖନ୍ତୁ, ଡିଜେ ନାହିଁ କି ଡିଜେ ବାଜାରେ ଆମେ ଡ୍ୟାନ୍ସ କରିପାରିବା ସେମିତି ତ ମାନେ ନାହିଁ। ମୃଦଙ୍ଗ ବାଜା ଅଛି, ପଞ୍ଜାବୀ ବାଜା ଅଛି, କେତେ କ'ଣ ବାଜା ଅଛି ଆମର ଓଡ଼ିଶାରେ କହିବାକୁ ଗଲେ। ତ ସମସ୍ତଙ୍କୁ ନେଇକି ଯିବା ଆଗକୁ। ବାସ୍, ନାଚ ଗୀତର ସହମତିରେ ଆମେ ବାସ୍ ସମସ୍ତଙ୍କୁ ଗଣପତି ବାପାଙ୍କୁ ଆମେ ବିସର୍ଜନ ବି କରିବା।
ଧନ୍ୟବାଦ।